ଭାଇ, କୋଉଠି ଆସିଲଣି ନା ଆସିନ କହିଲ ଏବେ ଯାଏ?
ସାର୍, ଟ୍ରାଫିକ୍ରେ ଅଛି, 5 ମିନିଟ୍ରେ ପହଞ୍ଚୁଛି ସାର୍।
ଭାଇ, ତମେ ପ୍ରଥମେ କହିଲ 10 ମିନିଟ୍, ହଁ, ଏବେ ଯାଇ ଭାଇ ଅଧଘଣ୍ଟା ଉପରେ ହେଲାଣି, ତା ବାଦେ କହୁଛ ପୁଣି 5 ମିନିଟ୍। ଭାଇ, ସିଧା ସିଧା କହୁନ ଆସିପାରିବିନି ବୋଲି, ନହେଲେ ମୁଁ ଡାଇରେକ୍ଟ ଅର୍ଡର କ୍ୟାନସଲ୍ କରିଦେବି।
କ୍ୟାନସଲ୍ କରନ୍ତୁ ନାହିଁ, ମୁଁ ପହଞ୍ଚି ଯାଉଛି।
ହଁ, ଆସ ଆସ, ଜଲ୍ଦି ଆସ।
ଭାଇ, ଭାଇ, ଆସିଲୁ, ଆସେ ବସ୍। ମୁଁ ଆଗ ତୋ ହାତରେ ରାକ୍ଷୀ ବାନ୍ଧିସାରେ, ତାପରେ ଯାହା ସହିତ କଥା ହେବା କଥା କଥା ହବ।
ଆରେ ବା, ତୁ ପୁରା ରେଡି। ଆଜି ମୋ ଭଉଣୀ ପୁରା ରାଜକୁମାରୀ ପରିକା ଲାଗୁଛି ରେ।
ଥାଉ ଥାଉ, ଏମିତି ମିଠା କଥା କହି ଖସିଯିବାକୁ ବସୁଛୁ ନାଇଁ? ମୁଁ ବି ଦେଖିବିନି ମୋ ଭାଇ ମୋତେ କ'ଣ ଗିଫ୍ଟ ଦଉଛି।
ହୁଁ, ଏଇ ତୋ ଗିଫ୍ଟ ଆସିଗଲା। କଣ ଭାଇ, 10 ମିନିଟ୍ କହିକି ଅଧଘଣ୍ଟା ଉପରେ ହେଇଗଲାଣି। ଆଉ ଯଦି ଗୋଟେ ମିନିଟ୍ ହେଇଥାନ୍ତା, ତାହେଲେ ମୁଁ ତମ କମ୍ପାନୀରେ କମ୍ପ୍ଲେନ୍ କରିଥାନ୍ତି। ହଉ, ଦିଅ ଦିଅ ଦିଅ, କାଢ଼ ଜଲ୍ଦି।
କ'ଣ ହେଇଛି ଭାଇ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ, ପାର୍ସଲ।
ଆରେ ଭାଇ, ତମ ହାତ କ'ଣ ହେଇଛି?
ନା ମ୍ୟାମ୍, କିଛି ନୁହେଁ ଏଇଟା।
ପାର୍ସଲ ନେଇ ଆସିଲା ବେଳକୁ ଗାଡ଼ିରେ ହାତ ମାଡ଼ ହେଇଗଲା।
ଭିତରକୁ ଆସନ୍ତୁ, ମୁଁ ବ୍ୟାଣ୍ଡେଜ କରିଦେବି। ଭାଇ, ଆସନ୍ତୁ।
Thank you ଭଉଣୀ।
ଭଉଣୀଙ୍କୁ thank you ନୁହଁ, ବରଂ ଆଶୀର୍ବାଦ କରିବା ଦରକାର।
ସରିଲା?
ସରିଲା ଭାଇ। ଭାଇ, ତୁ ଏ ଭାଇଙ୍କ ପାଇଁ ମୋତେ ଠିକ୍ ସମୟରେ ଆଣି ଆଜି ଗିଫ୍ଟ ଦେଲୁ। ସେ ନିଜ ଜୀବନକୁ ବିପଦରେ ପକେଇ ଆମ ଘରେ ଆଣି ଠିକ୍ ସମୟରେ ଗିଫ୍ଟ ଦେଲେ। ତୁ କହିଲୁ ଭାଇ, ଆମେ ଆମର ସୁବିଧା ପାଇଁ ସେମାନଙ୍କ ଜୀବନକୁ ବିପଦରେ ପକାଉନି? ମୁଁ ଯେମିତି ମୋ ଭାଇର ସୁରକ୍ଷା ଚାହୁଁଛି, ଠିକ୍ ସେମିତି ଖରା, ବର୍ଷା, ଶୀତ, କାକର ସହି ସବୁ ପର୍ବପର୍ବାଣୀରେ ଆମ ଘରେ ଆଣି ଜିନିଷ ପହଞ୍ଚାଉଥିବା ଭାଇମାନଙ୍କର ଜୀବନ କ'ଣ ମୂଲ୍ୟବାନ ନୁହଁ? ସେମାନେ ବି କାହାର ଭାଇ ନା? ଆଜି ଏଇ ପବିତ୍ର ରାଖି ପୂର୍ଣ୍ଣିମାରେ ମୋର ଏଇ ଛୋଟିଆ କଥାଟି ଯେମିତି ଭୁଲି ନ ଯାଆନ୍ତି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବୁ ଡେଲିଭରି ବୟମାନଙ୍କୁ ଫୋନ୍ କରି ତରବର କରି ଜିନିଷ ଆଣିବା ପାଇଁ ବାଧ୍ୟ କରନ୍ତୁନି।